ଡ୍ରଗ୍ସ ମାମଲାରେ ଆର୍ୟନ ଖାନଙ୍କୁ ମିଳିବ କି ବେଲ୍? ଚାଲିଛି ଜାମିନ ଆବେଦନର ଶୁଣାଣି। ଆର୍ୟନଙ୍କ ସମେତ 8 ଅଭିଯୁକ୍ତଙ୍କୁ ଏନସିବି ଅଫିସରୁ ନିଆଗଲା ଆର୍ଥର ରୋଡ ଜେଲ୍। ରାଜ୍ୟ ସରକାରଙ୍କ ପୂଜା ଭେଟି, ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା 11% ବୃଦ୍ଧି, ଜୁଲାଇରୁ ପିଛିଲା ଭାବେ ଲାଗୁ। ଅକ୍ଟୋବର ଦରମାରେ ମିଳିବ ବର୍ଦ୍ଧିତ ଭତ୍ତା। 4 ଲକ୍ଷ କର୍ମଚାରୀ, 3.5 ଲକ୍ଷ ପେନ୍ସନ ଭୋଗୀ ହେବେ ଉପକୃତ। ଥାନାରେ ଆତ୍ମସମର୍ପଣ କଲେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ। ବିଜେପି ନେତାଙ୍କୁ ମାଡ଼ ମାରିଥିଲେ ଫେରାର। ଠିକ୍ ମାସେ ତଳେ ବାଲୁଗାଁ ଏନ୍ଏସି ଅଫିସରେ ଆବାସ ଓ ରାସନ କାର୍ଡ ବଣ୍ଟନ କାର୍ଯ୍ୟକ୍ରମରେ କରିଥିଲେ ଆକ୍ରମଣ। ଆଜି ପ୍ରକାଶ ପାଇବ ପଞ୍ଚାୟତ ନିର୍ବାଚନ ସଂରକ୍ଷଣ ଚିଠା ତାଲିକା। ଆପତ୍ତି ଥିଲେ ଜିଲ୍ଲାପାଳଙ୍କୁ କରିହେବ ଅଭିଯୋଗ। 21 ସୁଦ୍ଧା ଆପତ୍ତି ଅଭିଯୋଗର ଶୁଣାଣି। 26ରେ ଆସିବ ଚୂଡ଼ାନ୍ତ ତାଲିକା। ରାତି ତମାମ ଲଗାଣ ବର୍ଷାରେ ବେହାଲ ମାଲକାନଗିରି। ବିଭିନ୍ନ ସ୍ଥାନରେ ବନ୍ୟା ପରିସ୍ଥିତି। ତାମସା ପୋଲ ଉପରେ ବନ୍ୟା ଜଳ ପ୍ରବାହିତ। 326 ନମ୍ବର ଜାତୀୟ ରାଜପଥ ଉପରେ ଯାତାୟାତ ବାଧାପ୍ରାପ୍ତ। ଏବଂ ନନ୍ଦନକାନନରେ ଟୟ ଟ୍ରେନ୍ର ମଜା ନେଇପାରିବେ ପର୍ଯ୍ୟଟକ। ବହୁ ବର୍ଷ ପରେ ଆଜିଠାରୁ ପୁଣି ଆରମ୍ଭ ହେଲା ସେବା। 4ଟି ବଗି ଥିବା ଟ୍ରେନ୍ରେ ରହିଛି 72ଟି ସିଟ୍। ଭିନ୍ନକ୍ଷମଙ୍କ ପାଇଁ ବି ସ୍ୱତନ୍ତ୍ର ବ୍ୟବସ୍ଥା। ଆର୍ୟନ ଜେଲ୍ ଯିବେ ନା ତାଙ୍କୁ ବେଲ୍ ମିଳିବ? ଡ୍ରଗ୍ସ ମାମଲାରେ ଗିରଫ ଆର୍ୟନ ଖାନଙ୍କୁ ନେଇ ବର୍ତ୍ତମାନ ସମୟରେ କିଛି ଏଭଳି ଆକଳନ କରାଯାଉଛି। କାରଣ ଯଦିଓ ଯଦି ଆମେ ଦେଖିବା, ମୁମ୍ବାଇର ଏନ୍ଡିପିଏସ୍ କୋର୍ଟରେ ତାଙ୍କର ଶୁଣାଣି ଚାଲିଛି। ଗତକାଲି ରିମାଣ୍ଡ ଅବଧି ସରିବା ପରେ ମୁମ୍ବାଇ କୋର୍ଟରେ ଗିରଫ ଅଭିଯୁକ୍ତଙ୍କୁ ହାଜର କରିଥିଲା ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ବା ଏନ୍ସିବି। ଆର୍ୟନ ଖାନ ଆଉ ଅରବାଜ ମର୍ଚାଣ୍ଟଙ୍କ ସମେତ 8 ଜଣଙ୍କୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଥିଲେ କୋର୍ଟ। ତେବେ ଆଜି ଏନ୍ସିବି ଅଫିସରୁ ଆର୍ୟନଙ୍କ ସମେତ 8 ଅଭିଯୁକ୍ତଙ୍କୁ ଆର୍ଥର ରୋଡ ଜେଲକୁ ନିଆଯାଇଛି। ତେବେ ରେପ୍ ପାର୍ଟିରୁ ଆର୍ୟନଙ୍କୁ ଗିରଫ କରାଯିବା ପରେ ପ୍ରଥମେ ଗୋଟିଏ ଦିନ ପାଇଁ ନିଜ ହେଫାଜତକୁ ନେଇଥିଲା ଏନ୍ସିବି। କୋର୍ଟରେ ହାଜର ହେବା ପରେ 7 ଅକ୍ଟୋବର ପର୍ଯ୍ୟନ୍ତ ପୁଣି ଏନ୍ସିବି ହେଫାଜତକୁ ପଠାଇ ଦିଆଯାଇଥିଲା। କେନ୍ଦୁଝର ଜେଲ୍ରୁ ଫେରାର ଥିବା ଦୁର୍ଦ୍ଦାନ୍ତ ଅପରାଧୀ ଟିମା ଝାଙ୍କର ଗିରଫ ହୋଇଛି। ସମ୍ବଲପୁର ପୋଲିସର ସ୍ପେଶାଲ ସ୍କ୍ୱାଡ୍ ଟିମା ଓରଫ ଧନେଶ୍ୱରକୁ ଗିରଫ କରିଛି। 45ରୁ ଅଧିକ ଅପରାଧିକ ମାମଲାରେ ସମ୍ପୃକ୍ତ ଏହି ଅପରାଧୀକୁ ଧରିବାରେ ସଫଳ ହୋଇଛି ସମ୍ବଲପୁର ପୋଲିସ। ଟିମା ନାଁରେ ଡକାୟତି, ଚୋରି, ଲୁଟ୍ ଓ ହତ୍ୟା ଉଦ୍ୟମ ଭଳି ଅଭିଯୋଗ ବିଭିନ୍ନ ଥାନାରେ ରହିଛି। ସମ୍ବଲପୁର ସମେତ ଝାରସୁଗୁଡ଼ା, ଅନୁଗୁଳ, ସୁନ୍ଦରଗଡ଼, କେନ୍ଦୁଝର, ଯାଜପୁର ଓ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଥାନାରେ ମାମଲା ରହିଛି। କେନ୍ଦୁଝର ଜେଲ୍ରେ ଥିବାବେଳେ ସେ ଫେରାର ହୋଇଥିଲା। ପୋଲିସ ତା ନିକଟରୁ 4ଟି ମୋଟରସାଇକେଲ, 10ଟି ମୋବାଇଲ ଫୋନ୍, 3ଟି ଟ୍ୟାବ୍ଲଏଡ୍, ମାରଣାସ୍ତ୍ର, 4000 ଟଙ୍କା ଆଉ 2ଟି ଏଟିଏମ୍ କାର୍ଡ ଜବତ କରିଛି। ଟିମାର 3 ଜଣ ସହଯୋଗୀ ଏବେ ବି ଫେରାର ଅଛନ୍ତି। ତେବେ ଧରା ପଡ଼ିଛି ଟିମା ଏବଂ ଯେତେବେଳେ ତା ନାଁରେ 41ଟି ମାମଲା ରହିଛି ଏବଂ ଏହି ହାର୍ଡକୋର ଅପରାଧୀକୁ ଧରିଛି ପୋଲିସ। ତାକୁ ସମ୍ବଲପୁରରୁ ଯାହାକି ଗିରଫ କରାଯାଇଥିବା ନେଇ ସୂଚନା ରହିଛି। ଅଧିକ ଆଲୋଚନା କରିବା, ବିଷ୍ଣୁ ଦ୍ୱିବେଦୀ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ରହିଛନ୍ତି। ବିଷ୍ଣୁ, ଯଦି ଆମେ ଦେଖିବା ତାହେଲେ ହାର୍ଡକୋର ଗୋଟିଏ ଅପରାଧୀକୁ ଧରିବାରେ ସଫଳ ହୋଇଛି ସମ୍ବଲପୁର ପୋଲିସ। ତେବେ ତାକୁ କେମିତି ଧରିଲେ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯାହା ଏସପିଙ୍କ ସୂଚନା ଥିଲା, ଏସପିଙ୍କ କହିବା ଅନୁସାରେ ତାଙ୍କର ଫୋନ ଗୁଡ଼ିକୁ ଟ୍ରାପ୍ କରାଯାଉଥିଲା। ବିଭିନ୍ନ ସହଯୋଗୀ ଯୋଉ ଧରା ପଡିଥିଲେ ସେମାନଙ୍କର ସୂଚନା ରହୁଥିଲା। ଅନ୍ୟପଟେ ସେ ଜଙ୍ଗଲ ଭିତରେ ରହୁଥିଲା। ଆପଣ ଦେଖନ୍ତୁ, ଇଏ ଜଣେ ହାର୍ଡକୋର ଅପରାଧୀ, ଯିଏକି ଓଡ଼ିଶାର ଅଧା ଜିଲ୍ଲାରେ ମାମଲା ରହିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। 41ଟି ମାମଲା ରହିଛି ଆଉ ସବୁତିକ ମାମଲା ସଙ୍ଗୀନ ମାମଲା। 2018 ମସିହାରେ ଯେତେବେଳେ କୁଚିଣ୍ଡା ପୁଲିସ ଏକ ବନ୍ଧୁକ କେସରେ ୟାକୁ ଗିରଫ କରିଥିଲା, ସେ ସମୟରେ କେନ୍ଦୁଝର ପୁଲିସ ୟାକୁ ରିମାଣ୍ଡ ନେଇଥିଲା। ଯେତେବେଳେ ରିମାଣ୍ଡ ନେଇକି ଯାଉଥିଲେ, ସେତେବେଳେ ମଧ୍ୟ ସେ ପୁଲିସକୁ ଚକମା ଦେଇକି ଫେରାର ହୋଇଥିଲା। ତ ମୋଟାମୋଟି କହିବାକୁ ଗଲେ ସେ 2018 ପରଠୁ ପୁଲିସର ହାତରେ ଆଉ ଲାଗିନଥିଲା। ତ ପରବର୍ତ୍ତୀ ଅବସ୍ଥାରେ ଆପଣ ଦେଖନ୍ତୁ, ବର୍ତ୍ତମାନ ପୁଲିସର ହାତରେ ସେ ଲାଗିଛି। ତାଠାରୁ ଆପଣଙ୍କର ମୋବାଇଲ ଫୋନ ଜବତ ହେଇଛି, 10ଟି ମୋବାଇଲ ଫୋନ ଜବତ ହେଇଛି, ଆପଣଙ୍କ ଏଟିଏମ୍ କାର୍ଡ ଜବତ ହେଇଛି, ଲାପଟପ୍ ଜବତ ହେଇଛି। ଆଉ ପୁଲିସ ଅଧିକ ତଦନ୍ତ କରୁଛି, ଯାହା ଏସପିଙ୍କ ସୂଚନା ରହିଛି। ପରବର୍ତ୍ତୀ ଅବସ୍ଥାରେ ତାକୁ କୋର୍ଟ ଚଲାଣ କରାଯିବ, ରିମାଣ୍ଡରେ ଅଣାଯିବ। ରିମାଣ୍ଡରେ ଅଣାଗଲା ପରେ ଆହୁରି ତଥ୍ୟ ସାମ୍ନାକୁ ଆସିବ। କିନ୍ତୁ ୟାର ଗୋଟେ ଅପରାଧିକ କହିବା, ଆପଣ ଦେଖନ୍ତୁ, ଯୋଉ ଅପରାଧୀ ମାନେ ଧରା ପଡନ୍ତି ସାଧାରଣତଃ ତାଙ୍କର ଗୋଟିଏ ଗ୍ୟାଙ୍ଗ ଥାଏ। ଯୋଉ ଜିଲ୍ଲାରେ କରିବେ, ଯୋଉ ଅପରାଧୀ ମଧ୍ୟ କଲେ ଗୋଟିଏ ଗ୍ୟାଙ୍ଗ ହିଁ କରେ। କିନ୍ତୁ ଏଇ ଯୋଉ ଅପରାଧୀ ଜଣକ ଧରା ପଡିଛନ୍ତି, ୟାର ପ୍ରତ୍ୟେକ ଜିଲ୍ଲାରେ ଯୋଉ ଯୋଉ ଜିଲ୍ଲାରେ ଅପରାଧ କରିଛି ସେଇ ଜିଲ୍ଲାରେ ହିଁ ତାର ଗ୍ୟାଙ୍ଗ ନେଟୱାର୍କ ଚଲେଇଛି। ତ କୋଉଠି ନା କୋଉଠି ପୋଲିସ ପାଇଁ ମଧ୍ୟ ଗୋଟେ ନୂଆ ଚ୍ୟାଲେଞ୍ଜ ରହିଛି ଯେ ବିଭିନ୍ନ ଜିଲ୍ଲା ଗୁଡ଼ିକ ଯୋଉ ରହିଛି, ସେ ଜିଲ୍ଲା ଗୁଡ଼ିକ ପୋଲିସକୁ ସୂଚନା ଦିଆଯିବ।
ନିହାତି ବିଭିନ୍ନ ଜିଲ୍ଲାରେ ଯେହେତୁ ତାର ଗ୍ୟାଙ୍ଗ ରହିଛି, ବର୍ତ୍ତମାନ ସମୟରେ ପୋଲିସ ପାଇଁ ଏଇଟା ଗୋଟେ ଚ୍ୟାଲେଞ୍ଜ ହେଇଛି, ଯେମିତି ଆପଣ କହୁଥିଲେ। ବିଷ୍ଣୁ, ଧନ୍ୟବାଦ ତମାମ ସୂଚନା ପାଇଁ। ତେବେ କେନ୍ଦୁଝର ଜେଲରୁ ଫେରାର ଥିବା ଦୁର୍ଦ୍ଦାନ୍ତ ଅପରାଧୀକୁ ଧରିଛି ସମ୍ବଲପୁର, ତାକୁ ଧରିଛି ପୋଲିସ। ସେ ନେଇ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ। ପରବର୍ତ୍ତୀ ଖବରକୁ ଆସିବା। ବୈତରଣୀ ନଦୀରେ ଗାଧୋଉଥିବା ବେଳେ ଭାସିଗଲେ ଦୁଇ ଜଣ ଯୁବକ। ଆନନ୍ଦପୁରରେ ସିଂହନାଳି ଗାଁରେ ବୈତରଣୀ ନଦୀରେ ଗାଧୋଉଥିବା ବେଳେ ଏଭଳି ଅଘଟଣ ଘଟିଛି। ପାୱାର ପ୍ରୋଜେକ୍ଟର ଅବହେଳା ଯୋଗୁଁ ଦୁଇ ଜଣ ଯୁବକ ଭାସି ଯାଇଥିବା ନେଇ ଅଭିଯୋଗ ହୋଇଛି। ଯୁବକ ଦୁଇ ଜଣ ହେଉଛନ୍ତି କ୍ଷେତ୍ରବାସୀ ସିଂ, ତାଙ୍କର ବୟସ 20 ବର୍ଷ। ସେପରି ଆଉ ଜଣେ ଯୁବକ ହେଉଛନ୍ତି ଶିବ ସିଂ, ତାଙ୍କର ବୟସ 17 ବର୍ଷ। ଦୁହେଁ ଭାସିଯିବା ସମୟରେ ଶିବ ସିଂ ଏକ ଗଛକୁ ଧରି ଅଟକି ଯାଇଥିଲେ, କିନ୍ତୁ କ୍ଷେତ୍ରବାସୀ ଭାସି ଯାଇଥିଲେ। ସେ ଚିତ୍କାର କରିବାରୁ ତାଙ୍କୁ ଗ୍ରାମବାସୀ ଉଦ୍ଧାର କରିଛନ୍ତି। ଚିକିତ୍ସା ପାଇଁ ତାଙ୍କୁ ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ପଞ୍ଚାୟତ ନିର୍ବାଚନ ସଂରକ୍ଷଣ ବ୍ୟବସ୍ଥା ନେଇ ଆଜି ପ୍ରକାଶ ପାଉଛି ଚିଠା ପ୍ରସ୍ତାବ। କେଉଁ ଆସନ କାହା ପାଇଁ ସଂରକ୍ଷଣ ହେବ, ସେ ନେଇ ଜିଲ୍ଲାସ୍ତରରେ ଚିଠା ତାଲିକା ପ୍ରକାଶ ପାଉଛି। ୱାର୍ଡ ମେମ୍ବର, ସରପଞ୍ଚ, ସମିତି ସଭ୍ୟ, ବ୍ଲକ ଚେୟାରମ୍ୟାନ୍ ଓ ଜିଲ୍ଲା ପରିଷଦ ସଦସ୍ୟଙ୍କ ସଂରକ୍ଷଣ ଲାଗି ଏହି ଚିଠା ତାଲିକା ପ୍ରକାଶ ପାଉଛି। ତେବେ ୱାର୍ଡ ମେମ୍ବର, ସରପଞ୍ଚ, ସମିତି ସଭ୍ୟ, ବ୍ଲକ ଚେୟାରମ୍ୟାନ୍ ପାଇଁ ଯଦି କିଏ ଚାହିଁବେ 16 ତାରିଖରେ ଆପତ୍ତି କରିପାରିବେ। 21 ତାରିଖ ସୁଦ୍ଧା ଜିଲ୍ଲାପାଳଙ୍କ ଆପତ୍ତି ଅଭିଯୋଗର ଶୁଣାଣି କରି ସମାଧାନ କରାଯିବ। 26 ତାରିଖରେ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ। ସେହିପରି ଜିଲ୍ଲା ପରିଷଦ ସଦସ୍ୟ ସଂରକ୍ଷଣ ପାଇଁ ଆପତ୍ତି ଥିଲେ 18 ତାରିଖ ସୁଦ୍ଧା ଅଭିଯୋଗ କରିପାରିବେ। 22 ତାରିଖରେ ଶୁଣାଣି କରାଯାଇ ଜିଲ୍ଲାପାଳଙ୍କ ଦ୍ୱାରା ସମାଧାନ କରାଯିବ। 29 ତାରିଖରେ ସରକାରଙ୍କ ଅନୁମୋଦନ ନିଆଯାଇ 30 ତାରିଖରେ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ। ଜିଲ୍ଲା ପରିଷଦ ଅଧ୍ୟକ୍ଷ ଆସନ ପାଇଁ 16 ତାରିଖରେ ସଂରକ୍ଷଣ ଚିଠା ପ୍ରକାଶ ହେବ। 30 ତାରିଖ ସୁଦ୍ଧା ସମସ୍ତ ପ୍ରକ୍ରିୟା ଶେଷ କରି ରାଜ୍ୟ ନିର୍ବାଚନ କମିଶନଙ୍କୁ ଦିଆଯିବ। ସଠିକ୍ ସମୟରେ ନିର୍ବାଚନ ହେବା ନେଇ ସୂଚନା ଦେଇଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା।
ରାଜ୍ୟ ସରକାର ଯେଉଁ ପ୍ରୋଗ୍ରାମ କରିଛନ୍ତି, ସେ ପ୍ରୋଗ୍ରାମ ଅନୁଯାୟୀ ଆସନ୍ତା 26 ତାରିଖରେ ଜିଲ୍ଲାପାଳମାନେ ୱାର୍ଡ ମେମ୍ବର, ସରପଞ୍ଚ, ପଞ୍ଚାୟତ ସମିତି ମେମ୍ବର ଏବଂ ବ୍ଲକ ଚେୟାରମ୍ୟାନ୍ ରିଜର୍ଭେସନ ଲିଷ୍ଟ ଆମ ପାଖରେ ଦାଖଲ କରିବେ। ରାଜ୍ୟ ସରକାର ଜିଲ୍ଲା ପରିଷଦ ମେମ୍ବର ଏବଂ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟଙ୍କ ରିଜର୍ଭେସନ ଲିଷ୍ଟ 30 ତାରିଖ ସୁଦ୍ଧା ଦେବେ। ତାପରେ ନିର୍ବାଚନ ପ୍ରକ୍ରିୟା ଅନୁଯାୟୀ ରାଜ୍ୟ ନିର୍ବାଚନ କମିଶନ ଭୋଟର ତାଲିକା ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ କରିବେ।
ସେପଟେ ଚିଠା ତାଲିକା ପ୍ରକାଶ ନେଇ ପ୍ରତିକ୍ରିୟା ରଖିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ, କଂଗ୍ରେସ ଓ ବିଜେପି।
ଅବଜେକ୍ସନ ଯାହା ରହିଛି, ଆମେ ତାକୁ ଇନଭାଇଟ୍ କରିବୁ ପବ୍ଲିକ ଅବଜେକ୍ସନ। ସେ ସବୁ କଥା ଶୁଣିକି ଆମେ ଆସନ୍ତା 30 ତାରିଖ ସୁଦ୍ଧା ଆମେ ଇଲେକ୍ସନ କମିଶନକୁ ଚୂଡ଼ାନ୍ତ ରିଜର୍ଭେସନ ତାଲିକା ରାଜ୍ୟ ସରକାରଙ୍କ ତରଫରୁ ଯୋଗାଇ ଦେବୁ, ଯାହାଫଳରେ କି ପରବର୍ତ୍ତୀ ସମୟରେ ଇଲେକ୍ସନ କମିଶନ ନିର୍ବାଚନ ପାଇଁ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବେ।
ଆମେ ୟାକୁ ଦେଖିବୁ ପୁରା ସବୁ ତନ୍ନ ତନ୍ନ କରିକି ଯେ ସଂରକ୍ଷଣ କେଉଁ ବେସିସ୍ରେ କରିଛନ୍ତି ଏବଂ ସେଥିରେ ସମସ୍ତଙ୍କୁ ପ୍ରାଧାନ୍ୟ ଦିଆଯାଇଛି କି ନ ଦିଆହେଇଛି। ତେଣୁ ଦେଖିଲା ପରେ ପୁଣି ଯଦି କିଛି କମ୍ପ୍ଲେନ୍ ଥିବ କହିବା ପାଇଁ, ତା ବ୍ୟବସ୍ଥା ମଧ୍ୟ କରିବୁ।
ସଂରକ୍ଷଣ ତ ଏବେର ଅଭିଯୋଗ ନୁହଁ, ଆମର ତ ବହୁତ ଆଗରୁ ଅଭିଯୋଗ ଦିଆହେଇଥିଲା, କିନ୍ତୁ ଓଡ଼ିଶା ସରକାର ତାକୁ ଲାଗୁ କରିନଥିଲେ। ଏଇଥର ବୋଧେ ଡରିକି ତାକୁ ଲାଗୁ କରୁଛନ୍ତି ଭଳିଆ ଆମେ ଅନୁଭବ କରୁଛୁ। ଯାହା ବି ହଉ, ଏଇଥର ଯଦି ସେଇ ପ୍ରକାର ସଂରକ୍ଷଣ ରଖୁଛନ୍ତି ଭଲ କଥା, ନହେଲେ ଆମେ ତ ଆମ ଯେଉଁ ପ୍ରକାର ବିରୋଧ କରିବା କଥା ଆମେ ନିଶ୍ଚୟ ବିରୋଧ କରିବୁ।
ରାଜ୍ୟ ସରକାରଙ୍କ ପୂଜା ଭେଟି। ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା 11% ବୃଦ୍ଧି ପାଇଛି। ବର୍ଦ୍ଧିତ ମହଙ୍ଗା ଭତ୍ତା ପିଛିଲା ଭାବେ ଜୁଲାଇ ମାସରୁ ଲାଗୁ କରାଯାଇଛି। ଅକ୍ଟୋବର ଦରମାରେ ମିଳିବ ବର୍ଦ୍ଧିତ ଭତ୍ତା। ପୂଜା ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟ ସରକାରୀ କର୍ମଚାରୀ ଓ ପେନ୍ସନଭୋଗୀଙ୍କ ପାଇଁ 11% ମହଙ୍ଗା ଭତ୍ତା ଘୋଷଣା କରିଛନ୍ତି। ଏ ନିଷ୍ପତ୍ତି ଦ୍ୱାରା ରାଜ୍ୟର 4 ଲକ୍ଷ କର୍ମଚାରୀ ଓ 3.5 ଲକ୍ଷ ପେନ୍ସନଭୋଗୀ ଉପକୃତ ହେବେ। ଏହାଫଳରେ ବର୍ତ୍ତମାନ ମହଙ୍ଗା ଭତ୍ତା 17%ରୁ ବଢ଼ି 28%ରେ ପହଞ୍ଚିଲା। ବକେୟା 3 ମାସର ବର୍ଦ୍ଧିତ ଭତ୍ତା ମଧ୍ୟ ଅକ୍ଟୋବର ଦରମାରେ ମିଳିବ ବୋଲି କୁହାଯାଇଛି। କୋର୍ଟରେ ଆତ୍ମସମର୍ପଣ କଲେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ। ଦୀର୍ଘ ଏକ ମାସ ଧରି ଫେରାର ଥିଲେ ବିଧାୟକ ପ୍ରଶାନ୍ତ ଜଗଦେବ। ବାଲୁଗାଁ ଏନ୍ଏସି ଅଫିସରେ ବିଜେପି ନେତାଙ୍କୁ ମାଡ଼ ମାରିବା ଦୃଶ୍ୟ ଭାଇରାଲ ହେବା ପରେ କାର୍ଯ୍ୟାନୁଷ୍ଠାନ ନେଇଥିଲେ ବିଜେଡି ସୁପ୍ରିମୋ। ତାଙ୍କୁ ବିଜେଡିରୁ ନିଲମ୍ବିତ କରାଯାଇଥିଲା। ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷରୁ ମଧ୍ୟ ହଟାଯାଇଛି। ମାଡ଼ ମାରିବା ନେଇ ପ୍ରଶାନ୍ତଙ୍କ ବିରୋଧରେ ଥାନାରେ ଅଭିଯୋଗ ବି ହୋଇଥିଲା। ଆଉ ସେବେଠୁ ବିଧାୟକଙ୍କୁ ଧରିବା ନେଇ ପୋଲିସ ଚାରିଆଡ଼େ ଚଢ଼ାଉ ଜାରି ରଖିଥିଲା। ଏ ଘଟଣା ପରଠୁ ଫେରାର ଥିଲେ ବିଧାୟକ। ଏପରିକି ପ୍ରଶାନ୍ତଙ୍କ ଆଗୁଆ ଜାମିନ ଆବେଦନ ଖାରଜ ହୋଇଯାଇଥିଲା।
ପ୍ରଶାନ୍ତ ଜଗଦେବ, ଯାହାକୁ କି ସେ ଫେରାର ଥିଲେ, ପୋଲିସ ଖୋଜୁଥିଲା, ତେବେ ତାଙ୍କୁ ଯଦି ଆମେ ଦେଖିବା ସେ କୋର୍ଟରେ ଆସି ଆତ୍ମସମର୍ପଣ କରିଛନ୍ତି। ତେବେ ତାଙ୍କ ନାଁରେ କ'ଣ ସବୁ ଅଭିଯୋଗ ଥିଲା? ଗତ ମାସ 8 ତାରିଖରେ ବାଲୁଗାଁରେ ବିଜେପି ନେତାଙ୍କୁ ମାଡ଼ ମାରିଥିଲେ ପ୍ରଶାନ୍ତ ଜଗଦେବ। ଯେଉଁ ଅଭିଯୋଗ ଗୁଡ଼ିକ ରହିଥିଲା ତାଙ୍କ ନାଁରେ, ତେବେ ବାଲୁଗାଁ ଏନ୍ଏସିରେ ଯେତେବେଳେ ଆବାସ ଆଉ ରାସନ କାର୍ଡ ବଣ୍ଟନ କାର୍ଯ୍ୟକ୍ରମ ଚାଲିଥିଲା, ସେତେବେଳେ ସେ ଆକ୍ରମଣ କରିଥିବା ନେଇ ଅଭିଯୋଗ ହୋଇଥିଲା। ପ୍ରଶାନ୍ତଙ୍କ ନାଁରେ ବିଜେପି ପ୍ରତିବାଦ କରିବା ସହିତ ଥାନାରେ ଏତଲା ଦେବା ସହ ଗିରଫ ପାଇଁ ଦାବି ରଖିଥିଲା। ସେଦିନ ରାତିରେ ବିଜେଡିରୁ ନିଲମ୍ବିତ ହୋଇଥିଲେ ପ୍ରଶାନ୍ତ ଜଗଦେବ। ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ପଦରୁ ବି ହଟାଯାଇଥିଲା। ପ୍ରଶାନ୍ତଙ୍କୁ ଧରିବା ପାଇଁ ପୋଲିସ ବାସଭବନ ଓ ଅନ୍ୟ ସ୍ଥାନରେ ଚଢ଼ାଉ କରିଥିଲା। ହାଇକୋର୍ଟରେ ପ୍ରଶାନ୍ତଙ୍କ ଆଗୁଆ ଜାମିନ ଆବେଦନ ଖାରଜ ହୋଇଥିଲା। ବେଗୁନିଆ ପରେ ଚିଲିକାରୁ ବିଧାୟକ ହୋଇଛନ୍ତି ପ୍ରଶାନ୍ତ ଜଗଦେବ। ରାତି ତମାମ ଲଗାଣ ବର୍ଷାରେ ବେହାଲ ମାଲକାନଗିରି ଜିଲ୍ଲା। ଜିଲ୍ଲାର ବିଭିନ୍ନ ସ୍ଥାନରେ ବନ୍ୟା ପରିସ୍ଥିତି ଉପୁଜିଥିବା ବେଳେ ଜାତୀୟ ରାଜପଥ ଉପରେ ପାଣି ପ୍ରବାହିତ ହେଉଛି। ତାମସା ପୋଲ ଉପରେ ବନ୍ୟାଜଳ ପ୍ରବାହିତ ହେଉଛି। 326 ନମ୍ବର ଜାତୀୟ ରାଜପଥ ଉପରେ ଯାତାୟାତ ବାଧାପ୍ରାପ୍ତ ହୋଇଛି।
ରାତି ତମାମର ଲଗାଣ ବର୍ଷା ଆଉ ମାଲକାନଗିରିର ସ୍ଥିତି ବେହାଲ। ମାଲକାନଗିରି ଜିଲ୍ଲାର ମାଲକାନଗିରି ବ୍ଲକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ରେକର୍ଡ ହୋଇଛି। ଆପଣ ଦେଖିପାରୁଥିବେ, ଏ ହେଉଛି ସ୍ଥିତି। ମାଲକାନଗିରି ଜିଲ୍ଲାର ତାମସା ପୋଲ ଉପରେ ଆଣ୍ଠୁଏ ଉଚ୍ଚତାର ବନ୍ୟା ଜଳ ପ୍ରବାହିତ ହେଉଛି, ଯାହାଫଳରେ 326 ନମ୍ବର ଜାତୀୟ ରାଜପଥ ଉପରେ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ରହିଛି। ଯଦି ବା ବର୍ତ୍ତମାନ ଜଳସ୍ତର କମି ଆସିବାରେ ଲାଗିଛି, ତେବେ କିଛି ସମୟ ପୂର୍ବରୁ ଏଠାରେ ପ୍ରାୟ 2.5ରୁ 3 ଫୁଟ ଉଚ୍ଚର ବନ୍ୟା ଜଳ ପ୍ରବାହିତ ହେଉଥିଲା। ଆପଣ ଦେଖିପାରୁଥିବେ, ଯଦି ଆରପଟେ ଚିତ୍ର ଯଦି ଆପଣ ଦେଖିପାରୁଥିବେ, ପ୍ରବଳରୁ ଅତି ପ୍ରବଳ ଭିଡ଼ ଏଠାରେ ଜମିଛି ଏବଂ ବିଶେଷ କରି ଶହ ଶହ ସଂଖ୍ୟକ ଗାଡ଼ି ମୋଟର ଏଠାରେ ଉଭୟ ପାର୍ଶ୍ୱରେ ଅଟକି ରହିଛି। କିଛି ଯାତ୍ରୀ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ଦାଦା, କେତେବେଳେ ଆପଣ ଆସିଥିଲେ? କେତେବେଳେ ପାଣି ଏଇଠି ଦେଖିଲେ?
ଆମେ 10ଟା 11ଟାରେ ଆସିଥିଲୁ। ସେଥିରେ ଆସିକି ଦେଖିଲି ପାଣି ଭର୍ତ୍ତି ହେଇଗଲା। ସେତେବେଳେ ଆଉ ଏପଟେ ସେପଟେ ଯାଇ ହେଉନି, ଲୋକମାନେ ଛିଡ଼ା ହେଇଛି।
ସାର୍, କେତେବେଳେ ଆକ୍ଚୁଆଲି ପାଣି ବଢ଼ିଥିଲା? କ'ଣ ସବୁ ପ୍ରଶାସନ ପକ୍ଷରୁ କିମ୍ବା ପୋଲିସ ପକ୍ଷରୁ କରାଯାଇଛି?
ପୋଲିସ ପ୍ରଶାସନ ତରଫରୁ ଦୁଇ ସାଇଡ଼ରେ ନାଲି ରିବନ ବନ୍ଧା ହେଇଛି, ଆଉ ଟ୍ରାଫିକ୍ ସମସ୍ୟା ଯେ ହେବନି ତା ଉପରେ ଆମେ ନଜର ଦେଇଛୁ। ଯାହାର କିଛି କ୍ଷତି ହେବନି ତାର ଉପରେ ନଜର ଦେଇଛୁ ଆମେ।
ନିଶ୍ଚିତ ଭାବରେ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ଉଭୟ ପଟେ ନାଲି ଫିତା ବନ୍ଧାଯାଇଛି, ପୋଲିସ କର୍ମଚାରୀମାନେ ଉପସ୍ଥିତ ରହିଛନ୍ତି ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବର୍ତ୍ତମାନ ଯଦି ସ୍ଥିତି ଆପଣ ଦେଖିପାରୁଥିବେ, ବନ୍ୟା ଜଳ କିଛିଟା କମି ଯାଇଥିବାରୁ ବର୍ତ୍ତମାନ ଯାତାୟାତ ମଧ୍ୟ ଏକ ପ୍ରକାର ସ୍ୱାଭାବିକ ହୋଇଛି ବୋଲି କୁହାଯାଇପାରେ। ବର୍ତ୍ତମାନ ମୋଟର ସାଇକେଲ ଗୁଡ଼ିକ ଆପଣ ଯଦି ଦେଖିପାରୁଥିବେ, ତମସା ପୋଲ ଉପରେ ଦେଇ ବର୍ତ୍ତମାନ ମୋଟର ସାଇକେଲ ଗୁଡ଼ିକ ଛଡ଼ାଯାଇଛି। ନିଶ୍ଚିତ ଭାବରେ କୁହାଯାଇପାରେ, ଯଦି ଏପରି ସ୍ଥିତି ଲାଗି ରୁହେ, ହୁଏତ ଯଦି ବର୍ଷା ବର୍ତ୍ତମାନ କୌଣସି ଜାଗାରେ ନାହିଁ, ଯଦି ହୁଏତ ଆଗାମୀ କିଛି ସମୟ ଭିତରେ ଯାତାୟାତ ସମ୍ପୂର୍ଣ୍ଣ ଭାବରେ ସ୍ୱାଭାବିକ ହୋଇଯିବ। କେବଳ ତାମସା ନୁହଁ, ସୂଚନା ଏମିତି ମଧ୍ୟ ରହିଛି, ସୁକମା ରୁଟ୍ରେ ଯେଉଁ ବିଇଡି କଲେଜ ରହିଛି, ସେଠାରେ ମଧ୍ୟ ବନ୍ୟା ଜଳ ପୋଲ ଉପରେ ପ୍ରବାହିତ ହେଉଥିବାରୁ ମାଲକାନଗିରି ଠାରୁ ସୁକମା ପର୍ଯ୍ୟନ୍ତ ଯାତାୟାତ କିଛି ସମୟ ପାଇଁ ପ୍ରଭାବିତ ହୋଇଥିଲା ଏବଂ MV2 ଏବଂ MV1 ନିକଟରେ ମଧ୍ୟ ଗୋଟିଏ ପୋଲ ରହିଛି, ସେଠାରେ ମଧ୍ୟ ଏବେ ମଧ୍ୟ ଆଣ୍ଠୁଏ ଉଚ୍ଚର ବନ୍ୟା ଜଳ ପ୍ରବାହିତ ହେଉଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ବର୍ତ୍ତମାନ ବର୍ଷା ନାହିଁ, ହୁଏତ ଆଗାମୀ କିଛି ସମୟ ଭିତରେ ସ୍ଥିତି ସମ୍ପୂର୍ଣ୍ଣ ସ୍ୱାଭାବିକ ହୋଇଯିବ। ମାଲକାନଗିରି କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।
ବଦଳିବନି ଆପଣଙ୍କ ଇଏମ୍ଆଇ। ଭାରତୀୟ ରିଜର୍ଭ ବ୍ୟାଙ୍କ ଆଜି ମୁଦ୍ରାନୀତି ଘୋଷଣା କରିଛନ୍ତି। ରେପୋ ଆଉ ରିଭର୍ସ ରେପୋ ରେଟ୍ ଅପରିବର୍ତ୍ତିତ ରହିଛି। ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଲଗାତାର ଅଷ୍ଟମ ଥର ଲାଗି ସୁଧ ହାରରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ କହିଛନ୍ତି, ଆସନ୍ତା 3 ମାସରେ ରେପୋ ରେଟ୍ 4% ରହିବ। ସେଭଳି ରିଭର୍ସ ରେପୋ ରେଟ୍ 3.55% ରହିବ। ମାର୍ଜିନାଲ ଷ୍ଟାଣ୍ଡିଂ ସୁବିଧା ହାର ଏବଂ ବ୍ୟାଙ୍କ ହାର 4.25% ରହିବ। 3 ଦିନର ବୈଠକ ପରେ ରିଜର୍ଭ ବ୍ୟାଙ୍କର 6 ସଦସ୍ୟ ବିଶିଷ୍ଟ ମୁଦ୍ରାନୀତି କମିଟି ଘୋଷଣା କରିଛି।
The marginal standing facility, that is MSF rate, and the bank rate remain unchanged at 4.25%. The reverse repo rate also remains unchanged at 3.35%. With the worst of the second wave behind us and substantial pickup in COVID-19 vaccination giving greater confidence to open up and normalize economic activity, the recovery of the Indian economy is gaining traction. While vaccine reach is real fault line in the current global recovery, India is in a much better place today than at the time of the last MPC meeting.
ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର। ଏଣିକି ନନ୍ଦନକାନନରେ ଟୟ ଟ୍ରେନ୍ର ମଜା ନେଇପାରିବେ ପର୍ଯ୍ୟଟକ। ଆଜିଠାରୁ ଏହି ଟୟ ଟ୍ରେନ୍ ସେବା ଆରମ୍ଭ ହୋଇଛି। ବହୁ ବର୍ଷ ପରେ ପର୍ଯ୍ୟଟକ ଡବଲ ମଜା ନେଇପାରିବେ। ଟ୍ରେନ୍ରେ ବୁଲିବା ସହିତ କାଞ୍ଜିଆ ହ୍ରଦ, ଜଳହସ୍ତି ଖୁଆଡ଼, ତୃଣଭୋଜି ଖୁଆଡ଼ ଭଳି ଅନେକ ଜୀବଜନ୍ତୁ ଦେଖିପାରିବେ ପର୍ଯ୍ୟଟକ। 4ଟି ବଗି ବିଶିଷ୍ଟ ଟ୍ରେନ୍ରେ 72ଟି ସାଧାରଣ ସିଟ୍ ଥିବାବେଳେ ଭିନ୍ନକ୍ଷମଙ୍କ ପାଇଁ 2ଟି ସିଟ୍ ରହିଛି। 1.5 କିଲୋମିଟର ଦୂରତାର ରେଲୱେ ଟ୍ରାକ୍ରେ 20 ମିନିଟ୍ ରେଳଯାତ୍ରା କରିବେ ପର୍ଯ୍ୟଟକ। ରାଜ୍ୟ ସରକାରଙ୍କ ଦ୍ୱାରା 3 କୋଟି 5 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ହୋଇଛି ଏହି ବୁଲେଟ୍ ଟୟ ଟ୍ରେନ୍। ଜଙ୍ଗଲ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଟୟ ଟ୍ରେନ୍ର ଉଦ୍ଘାଟନ କରିବା ସହିତ ରୋପ୍ ୱେର ଶିଳାନ୍ୟାସ କରିଛନ୍ତି। ଓଡ଼ିଶା ହାଇକୋର୍ଟ ବିଚାରପତି ଭାବରେ ଆଜି ଶପଥ ଗ୍ରହଣ କଲେ ଜଷ୍ଟିସ୍ ଯଶୱନ୍ତ ସିଂ ଆଉ ଜଷ୍ଟିସ୍ ଅରିନ୍ଦମ ସିହ୍ନା। ହାଇକୋର୍ଟ ନୂତନ ସମ୍ମିଳନୀ କକ୍ଷରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ବିଚାରପତି ଡାକ୍ତର ଜଷ୍ଟିସ୍ ଏମ୍ ଏସ୍ ମୁରଲୀଧର ଦୁଇ ବିଚାରପତିଙ୍କୁ ଶପଥ ପାଠ କରାଇଥିଲେ। ପଞ୍ଜାବ ଆଉ ହରିୟାଣା ହାଇକୋର୍ଟର ବିଚାରପତି ଜଷ୍ଟିସ୍ ଯଶୱନ୍ତ ସିଂ ଆଉ କୋଲକାତା ହାଇକୋର୍ଟର ବିଚାରପତି ଜଷ୍ଟିସ୍ ଅରିନ୍ଦମ ସିହ୍ନାଙ୍କ ଓଡ଼ିଶା ହାଇକୋର୍ଟକୁ ବଦଳି ନେଇ ଗତ 6 ତାରିଖରେ କେନ୍ଦ୍ର ଆଇନ ମନ୍ତ୍ରଣାଳୟ ପକ୍ଷରୁ ପ୍ରକାଶ ପାଇଥିଲା ବିଜ୍ଞପ୍ତି। ଅନ୍ୟପକ୍ଷରେ ଓଡ଼ିଶା ହାଇକୋର୍ଟର ବିଚାରପତି ଜଷ୍ଟିସ୍ ସଞ୍ଜୟ କୁମାର ମିଶ୍ରାଙ୍କୁ ଉତ୍ତରାଖଣ୍ଡ ହାଇକୋର୍ଟକୁ ବଦଳି କରାଯାଇଛି। ଆଜି ନୂଆ ଦୁଇ ବିଚାରପତିଙ୍କ ଶପଥ ଗ୍ରହଣ ପରେ ଓଡ଼ିଶା ହାଇକୋର୍ଟର ବିଚାରପତିଙ୍କ ସଂଖ୍ୟା 14ରେ ପହଞ୍ଚିଛି। ଏବେ ହାଇକୋର୍ଟରେ ମଞ୍ଜୁରୀପ୍ରାପ୍ତ ବିଚାରପତିଙ୍କ ସଂଖ୍ୟା ରହିଛି 27।
Hereby appoint Honorable Justice S. Muralidhar, Chief Justice.
ପାର୍ବଣ ଆସିଲେ ଭିଡ଼ ହେବ, ତେଣୁ ସଂକ୍ରମଣ ବଢ଼ିବ। ଏଥିପାଇଁ କେନ୍ଦ୍ର ଆଉ ରାଜ୍ୟ ସରକାର ବାରମ୍ବାର ସତର୍କ ହେବା ପାଇଁ କହୁଛନ୍ତି। ଯେଉଁ ଜିଲ୍ଲାରେ ସଂକ୍ରମଣ କମୁନି ତା ଉପରେ ଅଧିକ ଫୋକସ୍ ରହିବା ପାଇଁ କୁହାଯାଉଛି। ତେଣୁ ଆଗାମୀ 3 ମାସ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଢିଲା ହେଲେ ସଂକ୍ରମଣ ବଢ଼ିବା ନେଇ ସତର୍କ କରାଇଛନ୍ତି ଡିଏମ୍ଇଟି ସିବିକେ ମହାନ୍ତି। ଏହି 3 ମାସ ଗାଇଡଲାଇନ୍ ମାନିବା ନିହାତି ଆବଶ୍ୟକ।
ନା, ଏଇଟା ତ ବହୁତ ଆଗରୁ ଆକଳନ କରାହେଇଥିଲା ବା ଯେଉଁଟା ପ୍ରେଡିକ୍ଟ କରାହେଇଥିଲା ଯେ ଥାର୍ଡ଼ ୱେଭ୍ଟା ଏଇ ଅକ୍ଟୋବର ନଭେମ୍ବର ମାସରେ ଆସିପାରେ। ସେଇଟା ଗୋଟେ କଥା। ଦ୍ୱିତୀୟ କଥା, ଆପଣ ଦେଖନ୍ତୁ ଯେ ଏଇ ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବରଟା ଏଇଟା ଭାରତରେ ପାର୍ବଣ ଋତୁ ବୋଲି କୁହାଯାଏ, କାରଣ ବହୁତ ପର୍ବପର୍ବାଣୀ ଏହି ସମୟରେ ପାଳନ କରାଯାଏ, ଯେଉଁଥିରେ କି ଭିଡ଼ ଭାଡ଼ ହେବାର ସମ୍ଭବ ଅଛି। ଯେତେବେଳେ ଭିଡ଼ ହେବ ସେତେବେଳେ ଆମର ଏଇ ଯେଉଁ ସାମାଜିକ ଦୂରତ୍ୱଟାକୁ ମେଣ୍ଟେନ୍ କରିବା କଷ୍ଟ ଏବଂ ଭିଡ଼ ଭାଡ଼ରେ ସମସ୍ତ ଲୋକ ଯେ ମାସ୍କ ବ୍ୟବହାର କରିବେ ସେଇଟା କଷ୍ଟ ବି କହିବା କଷ୍ଟ। ତେଣୁ ଏଇସବୁକୁ ଲକ୍ଷ୍ୟ ରଖିକି ଏବଂ ଏଇ ପାର୍ବଣ ଋତୁରେ ଭିଡ଼ ଭାଡ଼କୁ ଆଶଙ୍କା କରିକି କେନ୍ଦ୍ର ସରକାର କହିଛନ୍ତି ଆସନ୍ତା 3 ମାସ ପରେ ପର୍ଯ୍ୟନ୍ତ ଅନ୍ତତଃ ଆମେମାନେ ଅଧିକ ସଚେତନ ହେବା ଏବଂ କୋଭିଡ଼ ଆପ୍ରୋପ୍ରିଏଟ୍ ବ୍ୟବହାର କେମିତି ଠିକ୍ ଭାବରେ ପାଳନ କରିବା ସେଥିପ୍ରତି ଗୁରୁତ୍ୱ ଦେବା। ଯଦି ଲୋକମାନେ ସହଯୋଗ ନ କରିବେ ଭବିଷ୍ୟତରେ ଯେ ଚିନ୍ତାଜନକ ନ ହେବ ସେ କଥା କହିହେବନି। କାରଣ ଦେଖନ୍ତୁ ସ୍ପ୍ରେଡ୍ଟା କେମିତି ହେଉଛି, ଗୋଟାଏ ଲୋକଠୁ ଆଉ 2 ଜଣ କି 5 ଜଣଙ୍କଠୁ ହେଉଛି। ଯେତିକି ଇଣ୍ଡେକ୍ସ ନମ୍ବର ଅଫ୍ କେସ୍ ରହିବେ ସେତିକି ପ୍ରପୋର୍ସନାଲ ଜିଓମେଟ୍ରିକାଲ ବା ଜ୍ୟାମିତିକ ଗତିରେ ସେଇଟା ବଢ଼ିବ। ତ ଆମେ ଯଦି ବେଳହୁଁ ସାବଧାନ ନ ହେବା ଏବଂ ଏମିତି ଆମର ଢିଲାପଣ ଚାଲୁ ରଖିବା ତାହେଲେ ଆମେ ନିଶ୍ଚିତ ଭାବରେ ବିପଦକୁ ଟାଣି ଆଣିବା। କଟକଣା ତ ସମସ୍ତ ପ୍ରକାର କଠୋର ଅବସ୍ଥାରେ କରାଯାଇଛି, ଯେତେ ପ୍ରଶାସନିକ ଦୃଷ୍ଟିରୁ ଆଉ କ'ଣ କରାଯାଇପାରିବ। ବର୍ତ୍ତମାନ ଲୋକଙ୍କର ସଚେତନତା ଦରକାର, କାରଣ ଗଳି କନ୍ଦି ସବୁଥିରେ ଜଣେ ଜଣେ ପୋଲିସ କାହାକୁ ବସେଇ ହେବନି କି ମାନେ ଏଇଟାକୁ ଏନଫୋର୍ସ କରିହେବନି।
ରାଜ୍ୟରେ 24 ଘଣ୍ଟାରେ 524 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 0ରୁ 18 ବର୍ଷ ଭିତରେ 75 ଜଣ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 306 ଜଣ ସଙ୍ଗରୋଧରୁ ଚିହ୍ନଟ ହୋଇଥିବା ବେଳେ 218 ସ୍ଥାନୀୟ ସଂକ୍ରମିତ ଅଛନ୍ତି। ଖୋର୍ଦ୍ଧାରୁ 250, କଟକରୁ 75, ମୟୂରଭଞ୍ଜରୁ 22, ବାଲେଶ୍ୱରରୁ 20 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପରି ଷ୍ଟେଟ୍ ପୁଲରୁ 58 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟାରେ 522 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ତେବେ ଆଜିର ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 10,30,518କୁ ବୃଦ୍ଧି ପାଇଛି। ଏମାନଙ୍କ ମଧ୍ୟରେ 10,17,116 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏବେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 5111 ରହିଛି। 24 ଘଣ୍ଟାରେ କରୋନାରେ 7 ଜଣଙ୍କର ମୃତ୍ୟୁ ହୋଇଛି। ଦେଶରେ ପୁଣି 21,000 ପାର ହେଲା ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ 21,257 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଦିନକରେ କରୋନା ଯୋଗୁଁ 271 ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି 24 ଘଣ୍ଟାରେ 24,602 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏବେ ଦେଶରେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 2,40,221 ରହିଛି, ଯାହା ଗତ 205 ଦିନ ମଧ୍ୟରେ ସବୁଠୁ କମ୍ ରହିଛି।
ଏସ୍ଟିଏଫ୍ ପଞ୍ଝାରେ ବଜ୍ରକାପ୍ତା ଚୋରା ଚାଲାଣକାରୀ। ଗୋଟିଏ ଜୀବନ୍ତ ବଜ୍ରକାପ୍ତା ସହିତ ଏକ ଟାଟା ଇଣ୍ଡିଗୋ ଗାଡ଼ିକୁ ଏସ୍ଟିଏଫ୍ ଜବତ କରିଛି। ଦୁଇ ଜଣ ବଜ୍ରକାପ୍ତା ଚୋରା ଚାଲାଣକାରୀଙ୍କୁ ଗିରଫ କରିଛି ଏସ୍ଟିଏଫ୍। ଖୋର୍ଦ୍ଧା ପିତାପଲ୍ଲୀ ଅଞ୍ଚଳରେ ବଜ୍ରକାପ୍ତା ଡିଲ୍ ବେଳେ ଏସ୍ଟିଏଫ୍ ହାତରେ ଧରା ପଡ଼ିଛନ୍ତି ଚୋରା ଚାଲାଣକାରୀ। ଅଭିଯୁକ୍ତ କୈଳାସ ଖୋସଲା ଓ ଚୈତନ୍ୟ ଭତ୍ରାଙ୍କୁ ଗିରଫ କରିଛି ଏସ୍ଟିଏଫ୍। ଗତ ଏକ ବର୍ଷ ଭିତରେ ଏସ୍ଟିଏଫ୍ 16ଟି ବାଘଛାଲ ଓ 9ଟି ହାତୀଦାନ୍ତ, 2ଟି ହରିଣ ଚମଡ଼ା, 5ଟି ଜୀବନ୍ତ ପାଙ୍ଗୋଲିନ୍, 15 କେଜି ପାଙ୍ଗୋଲିନ୍ କାତି ସହିତ 35 ଜଣ ଅଭିଯୁକ୍ତଙ୍କୁ ଏସ୍ଟିଏଫ୍ ଗିରଫ କରିଛି।
ଦୁଇ ଜଣ ଲୋକ, ଜଣେ ମାଲକାନଗିରିର ଆଉ ଜଣେ କଳାହାଣ୍ଡିର, ଗୋଟିଏ କାରରେ ଆସିକିରି ପେଙ୍ଗୋଲିନ୍ ଗୋଟେ ଧରିକିରି, ବେଆଇନ ଭାବେ ପେଙ୍ଗୋଲିନ୍ ଆଣିକିରି ସେମାନେ ଡିଲ୍ କରିବା ପାଇଁ କଟକ ଯାଉଥିଲେ। ସେଇ ଇନଫର୍ମେସନ୍ ପାଇଲା ପରେ ଆମର ଟିମ୍ ସାଙ୍ଗେ ସାଙ୍ଗେ ସେଠି ପହଞ୍ଚିଲା ଏବଂ ତାଙ୍କୁ ସେ ଗାଡ଼ି ସହ ପେଙ୍ଗୋଲିନ୍ ଆଉ ସେ ଦୁଇ ଜଣଙ୍କୁ ଇଣ୍ଟରସେପ୍ଟ କଲା ପିତାପଲ୍ଲୀ ପାଖରେ। ଇଣ୍ଟରସେପ୍ଟ କଲା ପରେ ସେ ଗୋଟେ ଲାଇଭ୍ ପେଙ୍ଗୋଲିନ୍ ଆମେ ଉଦ୍ଧାର କଲୁ।
ଦେଶୀ ବନ୍ଧୁକ ତିଆରି କାରଖାନା ଠାବ କଲେ ପରଜଙ୍ଗ ଥାନା ଓ ମହାବୀର ରୋଡ ପୋଲିସ। ଗତକାଲି ଏକ ବିଶେଷ ସୂତ୍ରରୁ ଖବର ପାଇ ବାମ ଗାଁ ଭୁତୁଭୁତିଆ ସାହିର ମଙ୍ଗୁଲୁ ମହାରଣାଙ୍କ ଘରେ ଚଢ଼ାଉ କରିଥିଲା ପୋଲିସ। ସେଠାରୁ ଅଧା ତିଆରି ହୋଇଥିବା ବନ୍ଧୁକ, ବନ୍ଧୁକ ତିଆରି ଯନ୍ତ୍ରପାତି ଜବତ କରାଯାଇଛି। ଏ କାରଖାନା ଚଳାଉଥିବା ମଙ୍ଗୁଲୁ ମହାରଣାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏ କାରଖାନାରେ ବନ୍ଧୁକ ତିଆରି କରି ସେ ବାହାରେ ବିକ୍ରି କରୁଥିବା ଜଣାପଡ଼ିଛି। ଭାରତୀୟ ବାୟୁସେନାର 89ତମ ପ୍ରତିଷ୍ଠା ଦିବସ। ପ୍ରତିଷ୍ଠା ଦିବସରେ ଦମ୍ ଦେଖାଇଲା ଭାରତୀୟ ବାୟୁସେନା। ବାୟୁସେନାର ଲଢୁଆ ବିମାନ ଶକ୍ତି ପ୍ରଦର୍ଶନ କରିଥିଲେ। ଗୋଟିଏ ପରେ ଗୋଟିଏ ଯୁଦ୍ଧ ବିମାନ ଗାଜିଆବାଦର ହିଣ୍ଡନ ଏୟାରବେସ୍ରେ ସେମାନଙ୍କର ଶକ୍ତି ପ୍ରଦର୍ଶନ କରିଥିଲେ। ସବୁଠାରୁ ଶକ୍ତିଶାଳୀ ଯୁଦ୍ଧ ବିମାନ ରଫାଏଲ ଆଉ ସୁଖୋଇ SU-30କୁ ମଧ୍ୟ ଦେଖିବାକୁ ମିଳିଥିଲା। କାର୍ଯ୍ୟକ୍ରମରେ ସିଡିଏସ୍ ବିପିନ ରାୱତ, ନୌସେନା ମୁଖ୍ୟ କମରବୀର ସିଂ, ସ୍ଥଳସେନା ମୁଖ୍ୟ MM Naravane ପ୍ରମୁଖ ଉପସ୍ଥିତ ଥିଲେ।
Parade now marching
8 October 1932ରେ ଭାରତୀୟ ବାୟୁସେନା ପ୍ରତିଷ୍ଠା ହୋଇଥିଲା।
to march past through the saluting dais, keeping in step to the tune of Rafale Fly.
ସେବେଠାରୁ ପ୍ରତିବର୍ଷ October 8 ତାରିଖକୁ ବାୟୁସେନା ଦିବସ ଭାବରେ ପାଳନ କରାଯାଉଛି। ଚଳିତ ବର୍ଷ ଭାରତୀୟ ବାୟୁସେନା ବିଜୟ ବର୍ଷ ଭାବେ ପାଳନ କରୁଛି।
The marching contingents, arms swinging, heels digging, heads held high.
ଏହି ଅବସରରେ ଗାଜିଆବାଦର ହିଣ୍ଡନ ଏୟାରବେସ୍ରେ 1971 ଯୁଦ୍ଧରେ ହୋଇଥିବା ଭାରତ Pakistan ଯୁଦ୍ଧର ବିଜୟ ଗାଥା
Proud of the Blue Air Force uniform, heritage.
हुए सलामी मंच की ओर बढ़ रहे हैं।
ପ୍ରଦର୍ଶିତ ହୋଇଛି। ଚଳିତ ବର୍ଷ ଭାରତ ପାକିସ୍ତାନ ଯୁଦ୍ଧକୁ 50 ବର୍ଷ ପୂରଣ ହେଉଥିବାରୁ ଏପରି ଆୟୋଜନ କରିଛି ଭାରତୀୟ ବାୟୁସେନା।
इसमें नंबर 1 स्क्वाड्रन का नेतृत्व कर रहे हैं स्क्वाड्रन लीडर ओमकार देसाई।
Air Force transport aircraft, which included Dakotas, Packets and
ଦେଶ ସ୍ୱାଧୀନ ହେବା ପୂର୍ବରୁ ବାୟୁସେନାକୁ royal Indian air force ବୋଲି କୁହାଯାଉଥିଲା। ଦେଶ ସ୍ୱାଧୀନ ହେବା ପରେ ରୟାଲ ଶବ୍ଦକୁ ହଟାଯାଇ ଇଣ୍ଡିଆନ୍ ଏୟାରଫୋର୍ସ ଦିଆଯାଇଥିଲା।
टेकने पर मजबूर कर दिया। देवियों एवं सज्जनों, जोरदार तालियों से स्वागत कीजिए हवलदार राजेंद्र सिंह और उनके दल का।